ଭୁବନେଶ୍ୱର ଏମ୍ସର ଆଡିସନାଲ ସୁପରିଟେଣ୍ଡେଣ୍ଟ ପ୍ରଭାସ ରଞ୍ଜନ ତ୍ରିପାଠୀଙ୍କ ସହିତ ଆମ ପ୍ରତିନିଧି ମଧ୍ୟ କଥା ହୋଇଥିଲେ, ଶୁଣନ୍ତୁ।
ହଁ, ସକାଳେ ଆଜି ତାଙ୍କର ବହୁତ ଦିନ ହେଲାଣି ଇଏ ଥିଲା, କିଡନୀ ଡିଜିଜ ଥିଲା। ବର୍ଷ ଧରିକି ଡାୟାଲିସିସ୍ ହଉଥିଲେ। ଡାୟାଲିସିସ୍ ହେଲା ପରେ ତାପରେ ଲଙ୍ଗସ ଇନଫେକ୍ସନ ହେଇକି ବ୍ରେନ ଷ୍ଟ୍ରୋକ୍ ହେଲା, ଆଇସିୟୁରେ ଥିଲେ ମାସେ ଖଣ୍ଡେ ଧରିକି।
ମେଡିକାଲ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦେଉଥିଲେ, ଅନେକ ଦିନ ଧରି ସେ ମେଡିକାଲରେ ଚିକିତ୍ସିତ ହେଉଥିଲେ। ପୁଣି ଥରେ ଶୁଣି ନିଅନ୍ତୁ କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଇଏ ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚିଛି। ଆଡିସନାଲ ସୁପରିଟେଣ୍ଡେଣ୍ଟ ଏ ବାବଦରେ ସୂଚନା ଦେଉଛନ୍ତି ଏମ୍ସର।
ହଁ, ସକାଳେ ଆଜି ତାଙ୍କର ବହୁତ ଦିନ ହେଲାଣି ଇଏ ଥିଲା, କିଡନୀ ଡିଜିଜ ଥିଲା। ବର୍ଷ ଧରିକି ଡାୟାଲିସିସ୍ ହଉଥିଲେ। ଡାୟାଲିସିସ୍ ହେଲା ପରେ ତାପରେ ଲଙ୍ଗସ ଇନଫେକ୍ସନ ହେଇକି ବ୍ରେନ ଷ୍ଟ୍ରୋକ୍ ହେଲା, ଆଇସିୟୁରେ ଥିଲେ ମାସେ ଖଣ୍ଡେ ଧରିକି।
କପିଳେନ୍ଦ୍ର ପ୍ରଧାନ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ପାଖାପାଖି ବର୍ଷେ ଧରି କିଡନୀ ରୋଗରେ ଆକ୍ରାନ୍ତ ଥିଲେ ଏବଂ ଆଇସିୟୁରେ ଗଲା ଗୋଟେ ମାସ ହେଲା ସେ ଚିକିତ୍ସିତ ହେଉଛନ୍ତି। ବିଷ୍ଣୁ ସେଠୀଙ୍କର ନାଁ ବୋଧହୁଏ ସମସ୍ତଙ୍କ ପାଖରେ ଜଣାଶୁଣା। ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତା ଭାବରେ ଯେତିକି ଖ୍ୟାତିନାମା ଅର୍ଜନ କରିଛନ୍ତି, ବିଷ୍ଣୁ ସେଠୀ ଜଣେ ଦକ୍ଷ ରାଜନୀତିକ, ନିର୍ଭୀକ ରାଜନୀତିକ ଭାବରେ ମଧ୍ୟ ସେତିକି ପରିଚିତ।
ନିଶ୍ଚିତ ଉଦିତ, ଯଦି ଆମେ ବିଷ୍ଣୁ ସେଠୀଙ୍କ କଥା କହିବା ତାହେଲେ ବିଷ୍ଣୁ ସେଠୀ ଜଣେ ସିଧା, ମାନେ ସିଧା ସେ ମନ୍ତବ୍ୟ ଦେଉଥିଲେ। ଆମେ ଯେତେବେଳେ କୌଣସି ତାଙ୍କୁ ପ୍ରଶ୍ନ ପଚରାଯାଏ ତାହେଲେ ସେ ସବୁବେଳେ ସିଧା ଉତ୍ତର ରଖିଥାନ୍ତି, ଯାହା ତାଙ୍କୁ ଲାଗେ ଠିକ ସେ ସେଇ ଉତ୍ତର ରଖିଥାନ୍ତି। ସେଇଥିପାଇଁ ସେ ବେଶ ପରିଚିତ ଥିଲେ ଏବଂ ରୋକଠୋକ କଥା ପାଇଁ ବିଷ୍ଣୁ ସେଠୀ ବେଶ ପରିଚିତ ଥିଲେ। ତେଣୁ ରାଜନୈତିକ ମହଲରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା ବିଷ୍ଣୁ ସେଠୀଙ୍କର। କିନ୍ତୁ ଇଏ ତ ଦୁଃଖଦ ଖବର, ଯେତେବେଳେ ଆମେ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ହୁଏତ ଏଇଟା ବିଶ୍ୱାସ ହଉନି ଯେ ଏତେ କମ ବୟସରେ ବିଷ୍ଣୁ ସେଠୀଙ୍କର ପରଲୋକ ହେଇଛି। ତେଣୁ ବିଷ୍ଣୁ ସେଠୀଙ୍କ ମାନେ ଦେହାନ୍ତ ନିଶ୍ଚିତ ଭାବେ ଗୋଟେ ଶୂନ୍ୟସ୍ଥାନ ଇଏ ରହିବ ଯେ ଇଏ ରାଜନୈତିକ ଯୋଉ ଜୀବନରେ ବା ରାଜନୈତିକ ମହଲରେ ଇଏ ଗୋଟେ ଶୂନ୍ୟସ୍ଥାନ ରଖିବ। କିନ୍ତୁ ଇଏ ଦୁଃଖଦ ଖବର ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡିବ, କାରଣ ଏମ୍ସ କର୍ତ୍ତୃପକ୍ଷ ଏ ନେଇକି ସ୍ପଷ୍ଟୀକରଣ ବି ଦେଇ ଦେଇଛନ୍ତି ଯେ ସେ କିଡନୀ ରୋଗରେ ପୀଡିତ ଥିଲେ, ବର୍ଷରୁ ଅଧିକ ସମୟ ତାଙ୍କର ଡାୟାଲିସିସ୍ ଚାଲିଥିଲା, କିନ୍ତୁ ହଠାତ୍ ଯେତେବେଳେ ଲଙ୍ଗସ ଆଫେକ୍ଟ କରିଛି, ବ୍ରେନ ଷ୍ଟ୍ରୋକ୍ ହେଇଛି, ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ସେ ଆଇସିୟୁରେ ବି ମଧ୍ୟ ରହିଥିଲେ। ଏଇ ମାସାଧିକ କାଳ ହେଲାଣି ସେ ଆଇସିୟୁରେ ଥିଲେ ଏବଂ କିନ୍ତୁ ସମସ୍ତ ଚେଷ୍ଟା ଚାଲିଥିଲା ଯେ ତାଙ୍କୁ କେମିତି ରିକଭରି କରାଯିବ, ହୁଏତ ସେ ରିକଭରି ହେଇପାରିନାହାନ୍ତି ଏବଂ ତାଙ୍କର ଦେହାନ୍ତ ହେଇଛି। ଇଏ ନିଶ୍ଚିତ ଗୋଟେ ଦୁଃଖଦ ଖବର ସମ୍ପୂର୍ଣ୍ଣ ରାଜନୈତିକ ମହଲ ପାଇଁ। ଓଡ଼ିଶାର ରାଜନୀତି ଯୋଉ ଅଛି ସେ ଉପରେ ଇଏ ଗୋଟେ ନିଶ୍ଚିତ କହିବା ଆମେ ଗୋଟେ ଇଏ ୟାର ଯୋଉ ସେ ଯୋଉ ଛାପ ଛାଡିଛନ୍ତି, ତାଙ୍କର ଯୋଉ କହିବାର ଛାପ ଛାଡିଛନ୍ତି, ରୋକଠୋକ କହିବାର ଛାପ ଛାଡିଛନ୍ତି, ସେ ଛାପ ବୋଧେ ସବୁଦିନ ପାଇଁ ମନେ ରହିବ ସମସ୍ତଙ୍କର ଉଦିତ।
କପିଳେନ୍ଦ୍ର, ଖାଲି ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ସିଏ ଯେଉଁଭଳି ପରିଚିତ ଥିଲେ, ତା ସହିତ ଜଣେ ସାହିତ୍ୟିକ, ଜଣେ ଲେଖକ ଭାବରେ ମଧ୍ୟ ତାଙ୍କର ଖାସ୍ ପରିଚୟ ରହିଛି।